2014-15 ବେଳେ ଯେତେବେଳେ ହଉଥିଲା ପଥ ଉତ୍ସବ, ସେତେବେଳେ ମୁଁ ଆସିଥିଲି। ଇଏ ଗୋଟେ ନିଆରା ପର୍ବ ଆକ୍ଚୁଆଲି, ଯେ ଭୁବନେଶ୍ୱରର ଗୋଟେ ରାସ୍ତା ଉପରେ ରାସ୍ତା ବ୍ଲକ୍ କରିକି ଏ କାର୍ଯ୍ୟକ୍ରମ କରାଯାଏ। ଯାହାର ଯାହା ପସନ୍ଦ ସିଏ ସେୟା କରିପାରିବ, ଏଠି ଫ୍ରିଡମ୍ ଅଛି। ରାସ୍ତା ଉପରେ ରାହା ମାନେ ରାସ୍ତା ଗିରି, ରାହା ଉପରେ ନିଜର ପର୍ସନାଲ ଟ୍ୟାଲେଣ୍ଟ ଦେଖେଇବାଟାକୁ ରାହାଗିରି କୁହାଯାଏ ଏବଂ ଆମ ଓଡ଼ିଆ ଅସ୍ମିତା ପାଇଁ ବୋଧେ ତାକୁ ପଥ ଉତ୍ସବ କରିଦିଆହେଇଛି। ୟା ଦ୍ୱାରା କ'ଣ ହବ, ଆଜିକାଲି ବିଜି ଲାଇଫରେ ଲୋକ ପ୍ରାୟ ମୋବାଇଲ ବି ଲାଇଫ ହେଇଗଲାଣି। ରାତି 2ଟା 3ଟା ଯାଏଁ ଚାହିଁବା, ସକାଳୁ ବହୁତ ଲେଟ୍ରେ ଉଠିବା, ଏଇ ଗୋଟେ ଖରାପ ଅଭ୍ୟାସ। ତ ଏଇ ପଥ ଉତ୍ସବ ଦ୍ୱାରା ଗୋଟେ ଲାଇଫ ଷ୍ଟାଇଲ ଚେଞ୍ଜ ହବ, ଟିକେ ହେଲ୍ଥ କନସିୟସ୍ ହେବେ, ସକାଳୁ ଉଠିବେ ଲୋକ। ଏହାଦ୍ୱାରା ସକାଳୁ ଉଠିଲେ ଗୋଟେ ଦିନର ପାଖାପାଖି 4-5 ଘଣ୍ଟା ବଢିଯାଏ ଆମର। ଆମେ ଯେଉଁମାନେ 9ଟା 10ଟା ବେଳେ ଉଠୁଛନ୍ତି, 5ଟା ବେଳେ ଉଠିବା ଆଉ 10ଟା ବେଳେ ଉଠିବା ଭିତରେ ଜାଣିଥାନ୍ତୁ 5 ଘଣ୍ଟାର ଡିଫରେନ୍ସ। ତାପରେ ସକାଳୁ ଉଠିଲା ମାନେ ଏତେ ଫ୍ରେଶ ଲାଗେ ମଣିଷକୁ ଯେ ତା ଭିତରେ ଟିକେ ଚାଲିବାକୁ ଇଚ୍ଛା ହବ, ଟିକେ ବୁଲିବାକୁ ଇଚ୍ଛା ହବ। ଫ୍ରେଶ ପବନ, ସକାଳୁ ଅକ୍ସିଜେନ ଆମାଉଣ୍ଟ ଟିକେ ଏନଭାରମେଣ୍ଟରେ ଅଧିକା ଥାଏ। ଆସ୍ତେ ଆସ୍ତେ ଗାଡ଼ି ଘୋଡ଼ା ଅଧିକା ଚାଲିଲେ ପଲ୍ୟୁସନ ବଢିଯାଏ। ତେଣୁ ସକାଳୁ ଉଠିବାଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ କଥା। ଭୁବନେଶ୍ୱରକୁ ସୁସ୍ଥ ରଖିବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଏଇ ଯୋଉ ଗୋଟେ ଚେଷ୍ଟା ପୁଣି ଥରେ ଆରମ୍ଭ ହେଇଛି। ପ୍ରଭୁ ଜଗନ୍ନାଥ କରନ୍ତୁ। ଖାଲି 3ଟାରେ ପ୍ଲାନ୍ ଅଛି, ଏଥର ମତେ ଲାଗୁଛି 3 ଥର ହବ, କିନ୍ତୁ ମୁଁ ଚାହୁଁଛି ଏହା ବର୍ଷର ପ୍ରତି ରବିବାର କରନ୍ତୁ ଏବଂ ସମସ୍ତେ ଏଥିରେ ଭାଗ ନେବେ। କାରଣ ମୁଁ ଆସିଲା ବେଳେ ବି ମୋ ସାହି ପଡ଼ିଶା, ମୋ ପୁଅ ଝିଅ ବି କହିଲେ, ବାବା ଆମେ ତମ ସାଙ୍ଗରେ ଯିବୁ, ଆମେ ଦେଖିବା ଲାଗି ଚାହୁଁଛୁ। ଆକ୍ଚୁଆଲି ଏହା ଗୋଟେ ଆନନ୍ଦର ଜାଗା ଏବଂ ମହୋତ୍ସବର ଜାଗା, ଉତ୍ସବର ଜାଗା। ସମସ୍ତଙ୍କୁ ସାଧୁବାଦ ଦେବି ଏବଂ ଏ ମହୋତ୍ସବ ବହୁତ ଦିନ ହଉ, ଏତିକି ପ୍ରାର୍ଥନା କରିବି। ସେ କମଳ ଭିତରେ ରହିବା ଲୋକ ଜୀବନ ଯିବ କମଳ ଭିତରେ ହିଁ ରହିଯିବେ। ସେ ଆକ୍ଚୁଆଲି ମୁଁ କହିଲି ନା ଯେ କମଳ ଭିତରେ ରୁହନ୍ତୁ ନାହିଁ, କମଳ ଛାଡ଼ିକି ବାହାରକୁ ଆସନ୍ତୁ, ଦେଖିବେ ଦୁନିଆଟା ଗୋଟେ ଅଲଗା ପ୍ରକାର। ଆଜି ଯୋଉମାନେ ଆସିଥିବେ ସେ ଜାଣିଥିବେ ଯେ ପଥ ଉତ୍ସବର ମଜାଟା କେତେ ନିଆରା ଏବଂ ଆକୁ ଏନ୍ଜୟ କରିବା ଉଚିତ, ଉଚିତ ଏବଂ ଉଚିତ।
ଭାଇ, ଆମେ ଗୋଟେ ଜିନିଷ ଶୁଣିବା ପାଇଁ ପାଉଥିଲୁ, ଆପଣ ପ୍ରତ୍ୟେକଟି ମଞ୍ଚରେ ମଦକୁ ନେଇ ଯୋଉ ଉପାଖ୍ୟାନ ଦିଅନ୍ତି, ଯୋଉ ମନ୍ତବ୍ୟ ଦିଅନ୍ତି, ଭାଉଜକୁ ନେଇ ମଧ୍ୟ ଟିପ୍ପଣୀ ଦିଅନ୍ତି, ପ୍ରତ୍ୟେକଟି ପୁରୁଷ କ୍ଷେତ୍ରରେ ଏଇଟା ମଧ୍ୟ ଲାଗୁ ହଉଛି। ଘରକୁ ଗଲା ପରେ ଭାଉଜ ଭିଡିଓ ଦେଖିଲା ପରେ କିଛି କହୁନାହାନ୍ତି?
ଆଗେ ମୁଁ ହୋମ ମିନିଷ୍ଟର ପରମିଶନ ନିଏ। ଗୋଟେ ସ୍ତ୍ରୀ ପୁରାଣ ଗୋଟେ କରିଥିଲି ମୁଁ, ମୋର ୟୁଟ୍ୟୁବରେ ଦେଖିବେ, ସେଟା ବହୁତ ଭ୍ୟୁ ହେଇଛି। ସେଟା ଯୋଉଦିନ ଲେଖିଲି, ମୁଁ ଫାଷ୍ଟ ୱାଇଫ କି ପଚାରିଲି ଯେ ଏଇଟା ଗୋଟେ ଗୀତ କରିବି। ସେ କହିଲା ଏଇଟା ସମସ୍ତଙ୍କ ଘର କଥା, କର। ଆଉ ସିଏ ପରମିଶନ ନଦେଲେ ମୁଁ ବାବା ହଲି ପାରିବି ନାହିଁ, କାହିଁକିନା ଘରେ ଗଲେ ଫେର ସମ୍ଭାଳିବ କିଏ? ସେଠି ଶିଳ ଶିଳୁପୁଆ ଉଡ଼ିବ।
ଯୋଉମାନେ କହନ୍ତି ବାହା ହେଇକି ବର୍ବାଦ ହେଇଗଲୁ, ତାକୁ କଣ ମେସେଜ ଦେବ?
ହୁଅନ୍ତି, ମୁଁ କାହିଁକି କହିବି, ସେଟା ମୁଁ ବି ହେଇଛି। ସେମାନେ ଛାଡ଼ନ୍ତୁ, ଏଗୁଡ଼ା କହିବା କଥା ନୁହେଁ। କିଛି କଥା ଅଛି, ଜୀବନକୁ ସୁଧାରି ପାରିବେ। ଗୋଟେ ବହୁତ ଭଲ କଥା ହଉଛି ବାହାଘର। ହୋଟେଲରେ ଖାଇବେ, ତେଲଭାଜି ଜିନିଷ ଖାଇବେ, ପାଞ୍ଚ ଆଡ଼େ ହେବେ, ସେଗୁଡ଼ା ରୋଗ ବୈରାଗ ଆଣିବ, ଦେହ ଖରାପ କରିବ। ସ୍ତ୍ରୀଟେ ପରିବାରକୁ ସୁରକ୍ଷିତ ରଖନ୍ତୁ, ସୁରକ୍ଷିତ ବନ୍ଧନରେ ରହନ୍ତୁ। ପରିବାର ଗୋଟେ ମଣିଷକୁ ବହୁତ ଡିସିପ୍ଲିନ ନେଇ ଆସେ। ସଂସାର ଗୋଟେ ଜୀବନକୁ ଯଦି ଶୃଙ୍ଖଳିତ କରିବା ଲାଗି ଚାହୁଁଛନ୍ତି, ତାହେଲେ ବାହା ହେଇ ପଡ଼ନ୍ତୁ।
ଆଉ ପ୍ରଥମ ପଥ ଉତ୍ସବ 2026 ବର୍ଷର, ଆଉ ସେଥିରେ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଲୋକମାନଙ୍କର ଭିତରେ ବହୁତ ଏନର୍ଜି ରହିଛି, ଭରପୁର ଏନର୍ଜି ରହିଛି। ଆଉ ଏଥର ମଧ୍ୟ ପଥ ଉତ୍ସବରେ ଆମେ ଗୋଟେ ପ୍ରକାରର ନୂଆ ଜିନିଷ ମଧ୍ୟ ଆରମ୍ଭ କରିଛୁ। ଟ୍ରାଡିସନାଲ ସ୍ପୋର୍ଟସ, କଲଚର, ଖାନ ପାନ, ତାକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇଛି। ସବୁ ପ୍ରକାରର ବର୍ଗର ଯୋଉ ଛୁଆ ପିଲାରୁ ଆରମ୍ଭ କରିକି ସିନିୟର ସିଟିଜେନ୍ସ, ୟୁଥ୍, ସମସ୍ତଙ୍କୁ ଗୋଟେ ଏନଗେଜ ରଖିବା ପାଇଁ, ଏଣ୍ଟରଟେନ କରିବା ପାଇଁ ଏବଂ ମେସେଜ ଗୋଟେ ମଧ୍ୟ ଭୁବନେଶ୍ୱରବାସୀକୁ ଦବା ପାଇଁ ଏ ପ୍ରକାରର ଇଭେଣ୍ଟ ଅର୍ଗାନାଇଜ କରାଯାଇଛି। ଲୋକମାନଙ୍କୁ ଆମର ଏ ପଥ ଉତ୍ସବ ମାଧ୍ୟମରେ ସ୍ୱଚ୍ଛତା ଏବଂ ଆଗାମୀ ଦିନର ସ୍ୱଚ୍ଛ ସର୍ବେକ୍ଷଣ ଯୋଉଟା ଆରମ୍ଭ ହବ, ତା ପାଇଁ ମଧ୍ୟ ମୋଟିଭେଟ କରାଯାଉଛି ବହୁତ ଗୋଟେ ଏଣ୍ଟରଟେନିଂ ୱେରେ। ଆଉ ବହୁତ ଭଲ ଭଲ ଇନଫ୍ଲୁଏନ୍ସର୍ସ ଏବଂ ଏଣ୍ଟରଟେନମେଣ୍ଟ ଆର୍ଟିଷ୍ଟ ମଧ୍ୟ ଆସିଛନ୍ତି। ଲୋକ ତାର ଭରପୁର ଆନନ୍ଦ ଉଠାଉଛନ୍ତି, ଆପଣ ଦେଖିପାରୁଥିବେ।
ସାର୍, ଆପଣଙ୍କର ବି ପ୍ରଥମ ଏଟା?
ନା, ମୋର ବି ପ୍ରଥମ ଡେଫିନେଟଲି, କିନ୍ତୁ ଏ ସହର ପାଇଁ ଆମେ ନା ଆମେ ନୂଆ ନାହିଁ, ଏ ସହର ପାଇଁ ପଥ ଉତ୍ସବ ନୂଆ। ପ୍ରତ୍ୟେକ ବର୍ଷ ତାଙ୍କର ଏନର୍ଜି, ତାଙ୍କର ସଜେସନ, ତାଙ୍କର ମୋଟିଭେସନକୁ ଦେଖିକି ପଥ ଉତ୍ସବର ଯୋଉ ସ୍କେଲ ଅଛି, ସେଟା ମଧ୍ୟ ବଢି ବଢି ଯାଉଛି। ତାର ଏନଗେଜମେଣ୍ଟ ମଧ୍ୟ ବହୁତ ସୁନ୍ଦର ହେଇକି ଯାଉଛି। ଆଉ ଆପଣମାନେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ରିପୋର୍ଟିଂ ସାଙ୍ଗରେ ସାଙ୍ଗରେ ଆପଣମାନେ ୟାର ମଧ୍ୟ ଭରପୁର ଆନନ୍ଦ ନେବେ ବୋଲିକି ଆମର ଆମ ପ୍ରକାରରୁ ଆପଣମାନଙ୍କୁ ଇନଭିଟେସନ ରହିଲା।
ଦେଖିବାକୁ ଗଲେ ସଣ୍ଡେ ଯୋଉ କୁହାଯାଏ, ସଣ୍ଡେ ଲୋକେ ଏନ୍ଜୟ କରନ୍ତି। ସକାଳୁ ଗୋଟେ ଉଠିକି ଆକ୍ଟିଭ ହବା ପାଇଁ ଏଇଟା ଗୋଟେ ଭଲ।
ବିଲକୁଲ, ଏଟା ମେନଲି ଆମର ସହରରେ ଛୋଟ ଛୋଟ ପରିବାର ରହିଗଲେନି। ବିଭିନ୍ନ ଜାଗାରୁ ଲୋକମାନେ ଆସନ୍ତି ତାଙ୍କର ଆସ୍ପିରେସନ ପାଇଁ, ତାଙ୍କର ପାଠ ପଢିବା ପାଇଁ, ବିଜନେସ କରିବା ପାଇଁ, ଚାକିରି କରିବା ପାଇଁ। ତ ଗୋଟେ ପ୍ରକାରର ଏଟା ତାଙ୍କ ପାଇଁ ଗୋଟେ ଏନଗେଜମେଣ୍ଟ, ଗୋଟେ ବାହାରକୁ ଆସିକି ଭୁବନେଶ୍ୱରବାସୀ ନିଜକୁ ମଧ୍ୟ ଚିହ୍ନିବେ, ଏନଗେଜ ହେଇକି ରହିବେ, ତା ପାଇଁ ଏଟା ଗୋଟେ ପ୍ରକାର ନମୁନା। ଆଉ ସେଥିରେ ଏଇ ଶୀତ ଦିନଟାରେ ଭୁବନେଶ୍ୱର ଆକ୍ଚୁଆଲି ଆହୁରି ଲିଭେବଲ ହେଇଯାଏ, ବହୁତ ସୁନ୍ଦର ହେଇଯାଏ। ଆଉ ସେଥିରେ ଆମେ ସୁନ୍ଦରତା ସେତେବେଳେ ବଢିଯାଏ ଯେତେବେଳେ ଲୋକମାନେ ସେଥିରେ ଭରପୁର ପାର୍ଟିସିପେଟ କରନ୍ତି। ଆଉ ତାହାରି ପାଇଁ ପଥ ଉତ୍ସବ ଗୋଟେ ପ୍ଲାଟଫର୍ମ।
ପଥ ଉତ୍ସବ ପୁଣି ଥରେ ଆରମ୍ଭ ହେଇଛି ଏବଂ ଇଏ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ଏକ ଆନନ୍ଦ ବାଣ୍ଟିବାର ମୁହୂର୍ତ୍ତ। ପଥ ଉତ୍ସବ ଯୋଉ କଥାକୁ ସିମ୍ବଲାଇଜ କରେ, ମଣିଷ ଆନନ୍ଦର ସହିତ 7 ଦିନ କାମ କଲା ପରେ ମଣିଷ ପୁଣି ଆନନ୍ଦର ସହିତ ନିଜର ସପ୍ତାହକୁ ପୁଣି ଆରମ୍ଭ କରୁ, ଉଦ୍ଦୀପନାର ସହିତ ଆରମ୍ଭ କରୁ, ଉତ୍ସାହର ସହିତ ଆରମ୍ଭ କରୁ। ଏବଂ ତା ସହିତ ଯୋଉ ବିଭିନ୍ନ ପ୍ରକାର ଯୋଉ କଥା ମୁଁ ଏବେ କିଛି ସମୟ ତଳେ କହୁଥିଲି ଯେ ଭୁବନେଶ୍ୱରର ସମସ୍ତେ ସମସ୍ତଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, କମ୍ୟୁନିଟି ବଣ୍ଡିଂ ହଉ ଏବଂ ସମାଜର ଭଲ କାମ କରିବା ପାଇଁ ସମସ୍ତେ ଆମେ ଏକାଠି ହେଇକି ଭୁବନେଶ୍ୱରର ବିକାଶ କରିବା ପାଇଁ ଯୋଉ ଆବଶ୍ୟକତା, ତାକୁ କେମିତି କରିବା, ଇଏ ସବୁ କଥାକୁ ଏ ପଥ ଉତ୍ସବ ରାସ୍ତା ଦେଖେଇବ। ଏବଂ ଆହୁରି ଗୋଟିଏ ବଡ ଉଦ୍ଦେଶ୍ୟ ହଉଛି ଯେ ଆମେ ପରିବେଶର ସୁରକ୍ଷା ପାଇଁ ଏଇଠୁ ସଚେତନତାର ବାର୍ତ୍ତା, ଗାଡି ମଟର ଅଟକେଇକି, ଗାଡି ମଟର ନ ଚଲେଇକି ମଣିଷ ଚାଲି ଚାଲିକି ବୁଲିବା ଏବଂ ନିଜ ଭିତରେ ଖୁସି ବାସିର ଏକ ମାହୋଲ ତିଆରି କରିବା, ଏ ପ୍ରକ୍ରିୟା ଭିତରେ ପରିବେଶର ସୁରକ୍ଷା ଆମ ପାଇଁ ସବୁଠୁ ଗୋଟେ ଯୋଉଟା ବଡ ଚ୍ୟାଲେଞ୍ଜ ଅଛି, ତାକୁ ବି କରିବା। ଏବଂ ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସର କଥା ମୁଁ କହୁଥିଲି, ଏୟାର କ୍ୱାଲିଟି ଇଣ୍ଡେକ୍ସ ତାକୁ ସୁଧାରିବା। ଇଏ ସମସ୍ତ ପ୍ରକ୍ରିୟାକୁ ଦେଖିବାକୁ ଗଲେ ପଥ ଉତ୍ସବ ନିଶ୍ଚିତ ଭାବରେ ଆମ ପାଇଁ ଏକ ମାର୍ଗଦର୍ଶକ ହବ। ତେଣୁକରି ଆଜି ଏଇ ମାସରେ ତିନୋଟି ଭିନ୍ନ ଭିନ୍ନ ଜାଗାରେ ଭୁବନେଶ୍ୱରରେ ପଥ ଉତ୍ସବର ଆୟୋଜନ କରାହେଇଛି ଏବଂ ଆମେ ଆଶା କରିବା ଯେ ପୁରା ଏ ଯୋଉ ଶୀତ ଋତୁ ଚାଲିଥିବା ପର୍ଯ୍ୟନ୍ତ ଆମେ ବିଭିନ୍ନ ସ୍ଥାନରେ ପଥ ଉତ୍ସବ କେମିତି କରିବା, ସେ ସମ୍ପର୍କରେ ବି ବିଭାଗ ସହିତ ଆଲୋଚନା କରାଯିବ। ଏବଂ ଆମେ ଆଶା କରୁଛୁ ଯେ ପଥ ଉତ୍ସବ ମାଧ୍ୟମରେ ଭୁବନେଶ୍ୱରବାସୀଙ୍କର ନିଜ ଭିତରେ ଏକ ଆତ୍ମୀୟତା ବୃଦ୍ଧି ହଉ ଏବଂ ଭୁବନେଶ୍ୱରର ବିକାଶ ପାଇଁ ସମସ୍ତେ ଏକା ସାଙ୍ଗରେ ଏକା ସ୍ୱରରେ କାମ କରିବା ଏକ ପରିବେଶ ତିଆରି ହଉ।